ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦୁନିଆର ପ୍ରଥମ କମ୍ପ୍ୟୁଟର ଭାଇରସ୍ କେଉଁ ଦେଶ ତିଆରି କରିଥିଲା? Option A Russia, option B America, option C ଚୀନ, ଅପସନ୍ ଡି ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପାକିସ୍ତାନ। ହଁ ଫ୍ରେଣ୍ଡ, ଯାହାକି କମ୍ପ୍ୟୁଟର ଭାଇରସ୍ ସର୍ବପ୍ରଥମେ ପାକିସ୍ତାନ ଦେଶ ହିଁ, ଯାହାକି ଦୁଇ ଜଣ ଭାଇ ତାଙ୍କେ ତିଆରି କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ମନୁଷ୍ୟ ପଠାଇଥିବା ପ୍ରଥମ ଦେଶ କିଏ? Option A Russia, option B America, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆମେରିକା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯାହାକି ଚନ୍ଦ୍ରପୃଷ୍ଠକୁ ପଠାଇଥିବା ଦେଶ ହେଉଛି, ମନୁଷ୍ୟ ପଠାଇଥିବା ଦେଶ ହେଉଛି ଆମେରିକା, ଯିଏକି ପ୍ରଥମେ ପାଦ ଦେଇଥିଲେ ଆମର ନୀଲ ଆର୍ମଷ୍ଟ୍ରଙ୍ଗ, ଆମେରିକା ଦେଶର। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସିଂହ ପୂର୍ବରୁ ଜଙ୍ଗଲର ରାଜା କିଏ ଥିଲା? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ହାତୀ। ତେବେ ଯାହାକି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଆମେ ଜଙ୍ଗଲର ରାଜା ଯଦି କହିବା ସିଂହକୁ କହିବା, କିନ୍ତୁ ତା ପୂର୍ବରୁ ଯାହାକି ହାତୀ ଥିଲା ଜଙ୍ଗଲର ରାଜା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ କେବେ ଚାଲିଥିଲା ବା ପାସେଞ୍ଜର ଟ୍ରେନ୍ ଆମର ଇଣ୍ଡିଆରେ ପ୍ରଥମେ କେବେ ଚାଲିଥିଲା? ଅପସନ୍ ଏ 1853 ମସିହା, ଅପସନ୍ ବି 1852 ମସିହା, ଅପସନ୍ ସି 1947 ମସିହା, ଅପସନ୍ ଡି 1951 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 1853 ମସିହା। ତେବେ ଫ୍ରେଣ୍ଡସ୍, ଭାରତରେ ପ୍ରଥମ ପାସେଞ୍ଜର ଟ୍ରେନ୍ ବା ଯାତ୍ରୀବାହୀ ଟ୍ରେନ୍ ଯାହାକି 16 ଏପ୍ରିଲ 1853 ମସିହାରେ ଚାଲିଥିଲା, ଯାହାକି ଏହା ମୁମ୍ବାଇର ବା ପୂର୍ବରୁ ବମ୍ବେ କୁହାଯାଉଥିଲା, ବମ୍ବେର ବୋରିବନ୍ଦର ଠାରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ମନ୍ଦିର ବା ଲୋଟସ୍ ଟେମ୍ପଲ କେଉଁଠି ଅବସ୍ଥିତ? Option A Mumbai, option B Delhi, option C Bangalore, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ନୂଆଦିଲ୍ଲୀରେ ଯାହାକି ଆମର ଲୋଟସ୍ ଟେମ୍ପଲ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଷଣ୍ଢ ଲଢ଼େଇ ଖେଳ ପ୍ରସିଦ୍ଧ? Option A Spain, option B Germany, option C Nepal, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସ୍ପେନ୍। ତେବେ ଫ୍ରେଣ୍ଡସ୍, ସ୍ପେନ୍ ଦେଶର ଜାତୀୟ ଖେଳ ମଧ୍ୟ ହେଉଛି ଷଣ୍ଢ ଲଢ଼େଇ। ତେବେ ସେଠି ଷଣ୍ଢ ଲଢ଼େଇ ଖେଳ ପ୍ରସିଦ୍ଧ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନଦୀ କେଉଁଟି? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଋଷିକୁଲ୍ୟା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗଙ୍ଗା ନଦୀ। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ନଦୀ ହେଉଛି ଗଙ୍ଗା ନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀକୁ ଭାରତର ଜାତୀୟ ନଦୀ କେବେ ଘୋଷିତ କରାଗଲା? ଅପସନ୍ ଏ 2005 ମସିହା, ଅପସନ୍ ବି 2008 ମସିହା, ଅପସନ୍ ସି 2012 ମସିହା, ଅପସନ୍ ଡି 2015 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 2008 ମସିହା। ତେବେ ଫ୍ରେଣ୍ଡସ୍, 2008 ମସିହାରେ ଆମ ଦେଶର ଜାତୀୟ ନଦୀ ଗଙ୍ଗା ନଦୀକୁ ଘୋଷିତ କରାଗଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭୋଜନ କରିସାରିବା ପରେ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ଅପସନ୍ ଏ କଦଳୀ, ଅପସନ୍ ବି ଚା, ଅପସନ୍ ସି ଅଣ୍ଡା, ଅପସନ୍ ଡି ଅମୃତଭଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚା। ତେବେ ଫ୍ରେଣ୍ଡସ୍, ଭୋଜନ କରିସାରିବା ପରେ, ଆପଣ ଖାଇସାରିବା ପରେ ଯଦି ଚା ପିଉଛନ୍ତି, ଯାହାକି ଏହା ଆପଣଙ୍କ ମୃତ୍ୟୁ ଆଡ଼କୁ ଆଗେଇଥାଏ, ଠିକ୍ ଅଛି। ତେବେ ସେଥିପାଇଁ ଖାଇବା ସାଙ୍ଗେ ସାଙ୍ଗେ ଆପଣ ଚା ପିଅନ୍ତୁନି, କିଛି ସମୟ ପରେ ଯଦି ଚାହିଁବେ ପିଇପାରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? Option A Narendra Modi, option B Naveen Patnaik, option C Rahul Gandhi, option D Amit Shah. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।